ନମସ୍କାର, ଆଜି ମୁଁ ମୂଳାର ପରଟା ତିଆରି କରିବି। ଶୀତ ଦିନରେ ଏହି ପରଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ତେବେ ଚାଲନ୍ତୁ ଏହି ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି 2 କପ୍ ଅଟା ନେଇଛି। ଅଟା ଜାଗାରେ ଆପଣମାନେ ମଇଦା ବି ନେଇପାରିବେ। ଏଠି ମୁଁ 2ଟି ମୂଳାକୁ କୋରି ନେଇଛି। ମସଲାରେ ମୁଁ କଞ୍ଚା ଲଙ୍କା ନେଇଛି, ଧନିଆ ପତ୍ର ନେଇଛି, ଗୋଟେ ଛୋଟ ପିଆଜ ନେଇଛି, ଜିରା ଧନିଆ ଗୁଣ୍ଡ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ଲଙ୍କା ଗୁଣ୍ଡ ନେଇଛି ଓ ଗୋଟେ ଚାମଚ ଚାଟ୍ ମସଲା ନେଇଛି। ଏବେ ଆମେ ଅଟାରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଗୋଟେ ଚାମଚ ତେଲ ପକାଇବା। ଏସବୁକୁ ଭଲସେ ମିଶାଇ ନେବା। ଭଲ ଭାବରେ ମିଶିଗଲା ପରେ ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଅଟାକୁ ଚକଟି ନେବା। ଦେଖନ୍ତୁ, ମୁଁ ଅଟାକୁ ଚକଟି ନେଇଛି। ଏବେ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଅଟାକୁ ରେଷ୍ଟ ହେବା ପାଇଁ ଛାଡ଼ିଦେବା। ଏଠି ମୁଁ ଗୋଟେ କଟନର କପଡ଼ା ନେଇଛି। ମୂଳାରେ ବହୁତ ପାଣି ଥାଏ, ତ ଏବେ ଆମେ ମୂଳାକୁ ଚିପୁଡ଼ି ନେବା। ମୂଳାକୁ ଯେତିକି ପାରିବେ ସେତିକି ଚିପୁଡ଼ିବେ, କାରଣ ମୂଳାରେ ଟିକେ ବି ଯଦି ପାଣି ଥିବ ପରଟା ଭଲ ଭାବରେ ବେଲି ହେବନି। ଦେଖନ୍ତୁ, ମୁଁ ମୂଳାକୁ ଚିପୁଡ଼ି ନେଇଛି। ଏବେ ଆମେ ସବୁତକ ମୂଳାକୁ ଭଲ ଭାବରେ ଚିପୁଡ଼ି ନେବା। ଦେଖନ୍ତୁ କେତେ ପାଣି ବାହାରୁଛି। ମୂଳାକୁ ମୁଁ ଚିପୁଡ଼ି ନେଇଛି। ଏବେ ଆମେ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଏବେ ଏଥିରେ ସବୁ ମସଲା ପକାଇବା। ଦେଖନ୍ତୁ, ମୂଳାରେ ବିଲକୁଲ ବି ପାଣି ନାହିଁ। ପ୍ରଥମେ ଆମେ କଟା ପିଆଜ ପକାଇବା, କଟା ଧନିଆ ପତ୍ର ପକାଇବା, ଜିରା ଧନିଆ ଗୁଣ୍ଡ ପକାଇବା, କଞ୍ଚା ଲଙ୍କା ପକାଇବା, ଲଙ୍କା ଗୁଣ୍ଡ ପକାଇବା। ଏବେ ଲାଷ୍ଟରେ ଚାଟ୍ ମସଲା ପକାଇବା। ଏସବୁକୁ ହାତରେ ଭଲ ଭାବରେ ମିଶାଇ ନେବା। ଲୁଣ ଆମେ ଲାଷ୍ଟରେ ପକାଇବା, କାରଣ ଲୁଣ ପଡ଼ିଲା ମାତ୍ରେ ପାଣି ବାହାରିବା ଆରମ୍ଭ ହୋଇଯିବ। ଦେଖନ୍ତୁ, ସବୁ ମସଲା ମୂଳା ସହିତ ଭଲ ଭାବରେ ମିଶିଗଲାଣି। ଏବେ ଏଥିରେ ଲାଷ୍ଟରେ ଲୁଣ ଆଡ଼୍ କରିବା। ଭଲସେ ମିଶାଇ ନେବା। ଏବେ ଆମ ଷ୍ଟଫିଂ ତିଆରି ହେଇଗଲା। ଏବେ ଆମେ ପରଟା ବେଲିବା। ଏଠି 15 ମିନିଟ୍ ହେଇଗଲାଣି, ଅଟା ଭଲ ଭାବରେ ସେଟ୍ ହେଇଗଲାଣି। ଏବେ ଆମେ ତା'ର ଗୁଳା ତିଆରି କରିବା। ଶୀତ ଦିନରେ ଏହି ମୂଳା ପରଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଏବେ ଆମେ ପରଟା ବେଲି ନେବା। ଦେଖନ୍ତୁ, ମୁଁ ଗୋଟେ ଛୋଟ ସାଇଜ୍ର ରୁଟି ବେଲି ନେଇଛି। ଏବେ ଆମେ ତା ଭିତରେ ଷ୍ଟଫିଂକୁ ଭରି ନେବା। ମୁଁ ଏଠି 4 ଚାମଚ ମୂଳା ଦେଇଛି। ଏବେ ଚାରି ସାଇଡ଼ରୁ ଭଲ ଭାବରେ ବନ୍ଦ କରିଦେବା। ଏବେ ଆମେ ପରଟାକୁ ହାଲକାରେ ବେଲି ନେବା। ଦେଖନ୍ତୁ, ମୁଁ ପରଟାକୁ ବେଲି ନେଇଛି। ଏବେ ଆମ ଗୋଟେ ପରଟା ତିଆରି ହେଇଗଲା। ଠିକ୍ ସେମ୍ ପ୍ରୋସେସ୍ରେ ଆଉ ଯେତିକି ପରଟା ଅଛି ତାକୁ ମଧ୍ୟ ଆମେ ବେଲି ନେବା। ଏବେ ଆମେ ଷ୍ଟଫିଂକୁ ଭରି ନେବା।
ଏବେ ଚାରି ସାଇଡ଼ରୁ କଭର୍ କରିଦେବା। ଚାରି ସାଇଡ଼ରୁ ଭଲ ଭାବରେ କଭର୍ କରିକି ଏବେ ଆମେ ବେଲି ନେବା। ଦେଖନ୍ତୁ, ତିଆରି କରିବା କେତେ ଇଜି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆସ୍ତେ ଆସ୍ତେ ହିଁ ବେଲିବେ, ନହେଲେ ପରଟା ଫାଟିଯିବ। ଏବେ ଆମ ଆଉ ଗୋଟେ ପରଟା ତିଆରି ହେଇଗଲା। ଏବେ ଆମେ ପରଟା ଗୁଡ଼ିକୁ ସେକି ନେବା। ଦୁଇ ସାଇଡ଼ରୁ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ସେକିବା। ଗୋଟେ ସାଇଡ଼୍ ହେଇଗଲାଣି, ଆର ସାଇଡ଼କୁ ଓଲଟେଇ ଦେବା ଓ କିଛି ସେକେଣ୍ଡ ପର୍ଯ୍ୟନ୍ତ ପରଟାକୁ ସେକି ନେବା। ଦୁଇ ସାଇଡ଼ରୁ ଭଲ ଭାବରେ ପରଟା ସେକି ହେଲା ପରେ ଏବେ ଏଥିରେ ଘିଅ କିମ୍ବା ତେଲ ଆଡ଼୍ କରିବା। ମୁଁ ଏଠି ରିଫାଇନ୍ ଅଏଲ୍ ନେଇଛି, ଆପଣମାନେ ଘିଅ କିମ୍ବା ବଟର୍ ବି ଦେଇପାରିବେ। ଏବେ ଦୁଇ ସାଇଡ଼ରୁ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ପରଟାକୁ ସେକିବା। ଦେଖନ୍ତୁ, ଦୁଇ ସାଇଡ଼ରୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମ ମୂଳାର ପରଟା ତିଆରି ହେଇଗଲା। ଏବେ ଆମେ ପ୍ଲେଟ୍କୁ ବାହାର କରିଦେବା। ଠିକ୍ ସେମ୍ ପ୍ରୋସେସ୍ରେ ବାକି ତକ ପରଟାକୁ ବି ଆମେ ସେକି ନେବା। ଦୁଇ ସାଇଡ଼ରୁ କିଛି ସେକେଣ୍ଡ ସେକି ହେଇଗଲା ପରେ ଏବେ ଏଥିରେ ତେଲ ଦେଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବା ଆଉ ପରଟାକୁ କ୍ରିସ୍ପି ହେବା ପର୍ଯ୍ୟନ୍ତ ସେକି ନେବା। ଦେଖନ୍ତୁ, ଏବେ ତିଆରି ହେଇଗଲା ଗରମା ଗରମ ମୂଳା ପରଟା। ଆପଣମାନେ ଯେକୌଣସି ଚଟଣି କିମ୍ବା ତରକାରୀ ସହିତ ଏହି ପରଟା ଖାଇପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।